ଭୁବନେଶ୍ୱର ଲୋୟର ପିଏମ୍ଜିଠାରେ ଓଡ଼ିଶା ମ୍ୟୁନିସିପାଲ କର୍ମଚାରୀ ମହାସଂଘର ଆହ୍ୱାନ କ୍ରମେ ରାଜ୍ୟର ପୌର କର୍ମଚାରୀଙ୍କ ଦୁଇଗୋଟି ମୁଖ୍ୟ ଦାବି ପୂରଣ ପାଇଁ ରାଜ୍ୟର ବିଭିନ୍ନ ମହାନଗର ନିଗମ, ପୌରପାଳିକା ଓ ଏନ୍ଏସି କର୍ମଚାରୀଙ୍କ ପକ୍ଷରୁ ଗଣଧାରଣା ସହ ପ୍ରତିବାଦ ସମାବେଶ ହୋଇଯାଇଛି। ମହାସଂଘର ସଭାପତି ତଥା ପ୍ରଭାତ କୁମାର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ପ୍ରାୟ 2000ରୁ ଅଧିକ କର୍ମଚାରୀ ଏହି ଧାରଣାରେ ଯୋଗ ଦେଇଥିଲେ। ଓଡ଼ିଶା ମ୍ୟୁନିସିପାଲ କର୍ମଚାରୀ ଓ ପୌର କର୍ମଚାରୀଙ୍କୁ ସପ୍ତମ ବେତନ ଦରମା ପ୍ରଦାନ ଏହାର ମୁଖ୍ୟ ଦାବି ରହିଥିଲା। ଏହି ଧାରଣାରେ ବିଧାୟକ ସୁବ୍ରତ ତରାଇ, ବିଧାୟକ ମଙ୍ଗଳ କିଷାନଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀ ଯୋଗ ଦେଇଥିଲେ। ନବରଙ୍ଗପୁର ପୌରାଞ୍ଚଳର ପ୍ରଭାକର ବେହେରାଙ୍କ ଝିଅ ପଲ୍ଲବୀ ବେହେରା ବ୍ରହ୍ମପୁର ୟୁନିଭର୍ସିଟିରେ ଟପ୍ପର ହୋଇଛନ୍ତି। ସେ ନବରଙ୍ଗପୁର ବିବି ମହାବିଦ୍ୟାଳୟର ଗଣିତ ବିଭାଗର ଛାତ୍ରୀ। ସେ ମୋଟ 800ରୁ 671 ନମ୍ବର ରଖିଛନ୍ତି।
ବେଶୀ ଖୁସି ଲାଗୁଥିଲା ଦେଖିକି ଶୁଣିକି। ସାଙ୍ଗ ଯେତେବେଳେ ଫୋନ୍ କରିକି କହିଲା କି ତୁ ଟପ୍ ହେଇଛୁ, ଟପ୍ ୱାନ୍ରେ ଅଛି, ତ ବେଶୀ ଖୁସି। ଅନର୍ସ 800ରୁ 671 ଅଛି। MSc କରିକି ଗଭର୍ଣ୍ଣମେଣ୍ଟ ଲେକ୍ଚର ଗୋଟେ ହେବାର ଇଚ୍ଛା ଅଛି।
ବହୁତ ଖୁସି ଲାଗିଲା ଆଜ୍ଞା ଶୁଣିକି। ଝିଅ ଯେଉଁଟା ଇଚ୍ଛା କରୁଛି, ସେଇଟା ସେ କରୁ।
ନୂଆପଡ଼ା ଜିଲ୍ଲା ସଦର ମହକୁମାସ୍ଥିତ ପୋଲିସ ପଡ଼ିଆ ସାଂସ୍କୃତିକ ରଙ୍ଗମଞ୍ଚଠାରେ ବିଜେପି ପକ୍ଷରୁ ମହାସମ୍ପର୍କ ଅଭିଯାନ ଆରମ୍ଭ ହୋଇଯାଇଛି। ରାଜ୍ୟ ବିଜେପି ସଭାପତି ବସନ୍ତ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏହା ଅନୁଷ୍ଠିତ ହୋଇଥିବା ବେଳେ ରାଷ୍ଟ୍ରୀୟ ପ୍ରବକ୍ତା ଡାକ୍ତର ସମ୍ବିତ ପାତ୍ର ଏଥିରେ ଯୋଗ ଦେଇଥିଲେ। ଏହି ଅବସରରେ ମୋଦି ସରକାରଙ୍କ 4 ବର୍ଷର ଜନକଲ୍ୟାଣ କାର୍ଯ୍ୟର ସଫଳତା ରିପୋର୍ଟ କାର୍ଡ ଜନସାଧାରଣଙ୍କ ସମ୍ମୁଖରେ ଉପସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବରିଷ୍ଠ ନାଗରିକ, ବୁଦ୍ଧିଜୀବୀଙ୍କ ସମେତ ବହୁ ଜନସାଧାରଣ ଯୋଗଦାନ କରିଥିଲେ। ସୋନପୁର ବ୍ଲକ ଲଛିପୁର ହାଇସ୍କୁଲ ଖେଳପଡ଼ିଆଠାରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସୋନପୁର ବ୍ଲକର 14ଟି ପଞ୍ଚାୟତକୁ ନେଇ ଆୟୋଜନ କରାଯାଇଥିଲା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ସୋନପୁର ଜିଲ୍ଲାର ସମସ୍ତ ବ୍ଲକର ବିଭିନ୍ନ ପଞ୍ଚାୟତର ସମସ୍ୟା ବିଷୟରେ ସରପଞ୍ଚଙ୍କ ସହ ଆଲୋଚନା କରିଥିଲେ। ଏହି ଆଲୋଚନା କରାଯିବା ପରେ ବିଭିନ୍ନ ପଞ୍ଚାୟତକୁ 25 ଲକ୍ଷ ଟଙ୍କା ମଞ୍ଜୁରୀ କରିଥିଲେ। ଏହି କାର୍ଯ୍ୟକ୍ରମଟି ମନ୍ତ୍ରୀ ନିରଞ୍ଜନ ପୂଜାରୀ ଓ ସୋନପୁର ଜିଲ୍ଲାପାଳ ଦାଶରଥୀ ଶତପଥୀଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଭୁବନେଶ୍ୱରସ୍ଥିତ ଡକ୍ଟର ଅଗ୍ରୱାଲ୍ସ I ହସ୍ପିଟାଲରେ ପୁଣି ଥରେ ସଫଳତା ଦେଖିବାକୁ ମିଳିଛି। ଉତ୍ତରପ୍ରଦେଶର 35 ବର୍ଷୀୟ ପ୍ରଦୀପ ସିଂ ପୁଣି ଥରେ ନିଜର ଦୃଷ୍ଟିଶକ୍ତି ଫେରି ପାଇବାକୁ ସକ୍ଷମ ହୋଇଛନ୍ତି। ଡାକ୍ତରମାନେ 3 ସ୍ତରୀୟ ସର୍ବାଧୁନିକ ଅସ୍ତ୍ରୋପଚାର କରି ସଫଳତା ହାସଲ କରିଥିଲେ। ଏହି ହସ୍ପିଟାଲରେ ବିଭିନ୍ନ ଅତ୍ୟାଧୁନିକ ଚିକିତ୍ସା ବ୍ୟବସ୍ଥା ରହିଛି। ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଗଛ ଲଗାଇବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବିଭାଗୀୟ ଅଧିକାରୀମାନଙ୍କ ଖାମଖିଆଲି ମନୋଭାବ ପାଇଁ ଏସବୁ ଯୋଜନାଗୁଡ଼ିକ ଠିକ୍ ଭାବରେ ରୂପାୟନ ହୋଇପାରୁନାହିଁ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ହୋଣ୍ଡା ପଞ୍ଚାୟତରେ ଏହିଭଳି ଘଟଣା ଦେଖିବାକୁ ମିଳିଛି। ହରିଚନ୍ଦନପୁର ମୃତ୍ତିକା ସଂରକ୍ଷଣ ବିଭାଗ ଦ୍ୱାରା ଏହିଭଳି ଭାବେ ଦୁର୍ନୀତି ହୋଇଥିବା ଜଣାଯାଇଛି। ଉକ୍ତ ପଞ୍ଚାୟତର ବିଭିନ୍ନ ସ୍ଥାନରେ ଗଛଗୁଡ଼ିକ ପାଇଁ ଟ୍ରିପ୍ ଟ୍ରିପ୍ ସାର ଆସିଥିଲା। ମାତ୍ର ଦୁର୍ନୀତିଗ୍ରସ୍ତ ଓ ଖାମଖିଆଲି ଅଧିକାରୀଙ୍କ ଯୋଗୁଁ ଲକ୍ଷ ଲକ୍ଷ ଟଙ୍କା ପାଣିରେ ପଡୁଛି ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଗଛ ଲଗାଇବା ନାମରେ ବ୍ୟାପକ ହରିଲୁଟ୍ ହେଉଥିବା ଗ୍ରାମବାସୀ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ ଅଭିଯୋଗକୁ କର୍ଣ୍ଣପାତ କରୁନଥିବାରୁ ଏଥିପାଇଁ ଦାୟିତ୍ୱରେ ଥିବା କର୍ମଚାରୀ ଦୃଷ୍ଟି ଦେଉନଥିବା ସ୍ଥାନୀୟ ଲୋକେ କହିଛନ୍ତି।
ଆପଣ ମୋ ପୁଅ କାମ କରିଥିଲା, ପଇସା ଦେଲେନି। ଆଉ 2 ମାସ କାମ କଲା, ଲେବର ଅଫିସ ଗଲି। ଛୋଟ ଛୁଆ, ଆମେ ନଥିଲୁ, ସେ ଡାକିକିରି କୁମୁନ୍ଦ ଆଉ ଶରତ ଆଉ ଯେଉଁ ଶଙ୍କର ଏମାନେ ନେଇକିରି କାମ କରାଇଲେ। ତାପରେ ଆସିକିରି ଆମେ ବି କାମ କରିଲୁ। 2 ମାସରେ ଯାହା ପଇସା ଦେବା କଥା ସେଇ ଦିନକୁ ହାଜିରି ଭଳିଆ ଦେଲେନି, ଆଉ ଅସୁବିଧା ରହିଲୁ। ଆଉ
କ'ଣ କହୁଛନ୍ତି ବର୍ତ୍ତମାନ?
ପଇସା ଦେଇନାହାନ୍ତି, ଦେବେ ଦଉନାହାନ୍ତି, ଆଉ ମାଗିଲେ ବି ଦେଲେନି। ଆଜି ଦେବୁ କାଲି ଦେବୁ କହୁଛନ୍ତି, କହିଲେ ନାହିଁ, ଦଉନାହାନ୍ତି, ଠକି ଚାଲୁଛନ୍ତି।
ସମଗ୍ର ଦେଶରେ ଓଡ଼ିଆମାନଙ୍କ ପ୍ରିୟ ଆରାଧ୍ୟ ଭଗବାନ ଜଗନ୍ନାଥ ପ୍ରଭୁଙ୍କ ରତ୍ନଭଣ୍ଡାରର ଚାବି ହଜିବା ନେଇ ଆଜି ବିଜେପି ଦଳ ପକ୍ଷରୁ ବୈପାରିଗୁଡ଼ା ଥାନାରେ ଏକ ଏତଲା ଦେଇଥିବାର ଜଣାପଡ଼ିଛି। ସଭାପତି ଏନ୍ ହରିପ୍ରସାଦଙ୍କ ନେତୃତ୍ୱରେ ବହୁ ବିଜେପି କର୍ମୀ ସ୍ଥାନୀୟ ବିଜେପି କାର୍ଯ୍ୟାଳୟଠାରୁ ଏକ ଶୋଭାଯାତ୍ରାରେ ବାହାରି ବିଭିନ୍ନ ସ୍ଲୋଗାନ ଦେଇ ବୈପାରିଗୁଡ଼ା ଥାନା ନିକଟରେ ପହଞ୍ଚିଥିଲେ।
ଶ୍ରୀ ଜଗନ୍ନାଥଙ୍କର ଚାବି ହଜିବାରେ ସମ୍ପୃକ୍ତ ଅଧିକାରୀ, ସେବାୟତ ଓ ଆଇନ ମନ୍ତ୍ରୀଙ୍କ ବିରୋଧରେ ଏତଲା ଦେବା ସହ ଘଟଣାର ସିବିଆଇ ତଦନ୍ତ ପାଇଁ ଦାବି କରାଯାଇଥିଲା। ଏଥିରେ ବିଜେପି ସଭାପତି ଏନ୍ ହରିପ୍ରସାଦ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଏ ତ୍ରିନାଥ ରାଓ, ଜିଲ୍ଲା ଆଦିବାସୀ ମୋର୍ଚ୍ଚା ସଭାପତି ନରେନ୍ଦ୍ର କାନ୍ଦଲିଆ, ବ୍ଲକ ଯୁବମୋର୍ଚ୍ଚା ସଭାପତି ନଟବର ପଟ୍ଟନାୟକ ଆଦି ଉପସ୍ଥିତ ଥିଲେ।
ବସନ୍ତ ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ ଥାନାମାନଙ୍କରେ ଗୋଟେ ଗୋଟେ ଏତଲା ଦିଆଯାଉଛି। ଶ୍ରୀମନ୍ଦିରର ରତ୍ନଭଣ୍ଡାରର ଚାବି ନିଖୋଜ ଘଟଣାକୁ ନେଇ ଆଜି ସାରା ଓଡ଼ିଶାର ପ୍ରତ୍ୟେକ ଜାଗାରେ ସବୁ ପ୍ରତ୍ୟେକ ଥାନାମାନଙ୍କରେ ଏତଲା ଦିଆଯାଉଛି। ସେହିଭଳି ଭାବରେ ଆଜି ବୈପାରିଗୁଡ଼ା ବ୍ଲକ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ବୃନ୍ଦ ବୈପଡ଼ା ଥାନାରେ ଆସି ଆମେ ମଧ୍ୟ ଗୋଟେ ଏତଲା ଦେଇ ଆସିଛୁ।